ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନରେ ଶର୍ମିଷ୍ଠା ଓ ଝୁନାକୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ମେମୋରି ଚିପ୍ ବିଷୟରେ କୌଣସି ଠୋସ୍ ତଥ୍ୟ ଦେଉନାହାନ୍ତି ଶର୍ମିଷ୍ଠା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଶର୍ମିଷ୍ଠାଙ୍କଠାରୁ ମେମୋରି ଚିପ୍ ସହ ନିରଞ୍ଜନଙ୍କ ଘରୁ ମିଳିଥିବା ଡାଏରୀର ସତ ବାହାର କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ନିରଞ୍ଜନଙ୍କ ଡାଏରୀରେ ଭୁବନେଶ୍ୱର ଦୟାଲ ଆଶ୍ରମ ଓ ସମ୍ପୂର୍ଣ୍ଣ ଅଫିସର ତଥ୍ୟ ରହିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡ ବେଳେ ଶର୍ମିଷ୍ଠାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇପାରେ। ମହିଳା କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଜେରା କରାଯାଉଛି। ଯଦି ଆବଶ୍ୟକ ପଡ଼େ ତେବେ ଖୋଳତାଡ଼ ପାଇଁ ପୁଣି ଥରେ ଦୟାଲ ଆଶ୍ରମକୁ ଯାଇପାରେ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ବେଳେ ଝୁନା ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। କିଛି ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ହସ୍ତଗତ ହେଲାଣି କି? କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ମାରାଥନ ଜେରା ଚାଲିଛି ଶର୍ମିଷ୍ଠା ଆଉ ଝୁନାଙ୍କୁ ନେଇକରି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୁରା ଯେଉଁ ଅପରାଧର ଚେନ୍, ସେଇ ଚେନ୍କୁ କମ୍ପ୍ଲିଟ୍ କରିବାରେ କ୍ରାଇମବ୍ରାଞ୍ଚ କେତେକାଂଶରେ ସଫଳ ହୋଇଛି। ଆଉ ଯାହା କିଛି ବାକି ରହିଯାଇଛି, ସେଇଗୁଡ଼ିକୁ ନେଇକରି ବର୍ତ୍ତମାନ ଚାଲିଛି ପଚରା ଉଚରା ଚାଲିଛି। ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ମେମୋରି ଚିପ୍ କଥା କୁହାହେଉଛି, ହତ୍ୟାର ମୋଟିଭ୍ ସେ ନେଇକରି ବର୍ତ୍ତମାନ ତନାଘନା ଚାଲିଛି। କାହିଁକି ତାଙ୍କୁ ମାନସକୁ ମାରିଲେ, ମାନସଙ୍କ ପାଖରେ କ'ଣ ରାଜ ଥିଲା, ଆଉ ସେଇ ଯେଉଁ କମ୍ପ୍ୟୁଟରରୁ କ'ଣ ଜିନିଷ ସେ ରିଟ୍ରିଭ୍ କରିକି ନେଇଗଲେ ଆଉ ତାପରେ ଡିଲିଟ୍ କରିଦେଲେ, ସେ ଚିପ୍ ଗୁଡ଼ିକ ଯେଉଁ କମ୍ପ୍ୟୁଟରରୁ ନେଲେ, ସେ ଚିପ୍ ଗୁଡ଼ିକ ବର୍ତ୍ତମାନ କେଉଁଠି, ସେଥିରେ କ'ଣ ରହିଛି, ଏଇସବୁ ଦିଗ ଗୁଡ଼ିକ ନେଇକରି ପଚରାଉଚରା କରାଯାଉଛି। କାରଣ ହତ୍ୟା ସେମାନେ କେଉଁମାନେ କରିଥିଲେ, କିଭଳି କରିଥିଲେ, କିଭଳି ପ୍ରମାଣ ନଷ୍ଟ କରିଥିଲେ, ସେସବୁ ତଥ୍ୟ ଆସିଯାଇଛି କ୍ରାଇମବ୍ରାଞ୍ଚ ପାଖକୁ। ହତ୍ୟାର କାରଣ ଅର୍ଥାତ୍ ମୋଟିଭ୍ ଅଫ୍ ଯେଉଁ କ୍ରାଇମ୍ ବା ଇଣ୍ଟେନସନ୍ ଅଫ୍ କ୍ରାଇମ୍, ତାହା ସ୍ପଷ୍ଟ ହୋଇପାରିନାହିଁ। କାରଣ ଏଇସବୁ ଏହା ଜଣାପଡ଼ିଲେ ହିଁ, ଯେଉଁ ଚିପ୍ କଥା ଜଣାପଡ଼ିଲେ ହିଁ ପୁରା ଇନଭେଷ୍ଟିଗେସନଟି ଗୋଟେ ପ୍ରକାର କମ୍ପ୍ଲିଟ୍ ହେବ। ଆଉ ଗୋଟେ କଥା ରହିଛି ଯେଉଁ
ହେମନ୍ତ, ଯେମିତି ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ଚିପ୍ ବିଷୟରେ କିଛି ବି କହୁନାହାନ୍ତି ଶର୍ମିଷ୍ଠା, କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଉଛି, ହୁଏତ ଏବେ ବି କିଛି ଲୁଚାଉଛନ୍ତି ଶର୍ମିଷ୍ଠା। ଇଏ ନେଇ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇ ପାରେ କି ଶର୍ମିଷ୍ଠାଙ୍କର? ଏବଂ ଯୋଉ ନିରଞ୍ଜନଙ୍କ ଡାଏରୀ ଯୋଉ ମିଳିଥିଲା, ତାର ତଥ୍ୟ କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ନିରଞ୍ଜନଙ୍କ ଡାଏରୀ କଥା ଯଦି ଦେଖିବା, ନିରଞ୍ଜନଙ୍କ ଡାଏରୀକୁ ନେଇକି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ସେ ନେଇକରି ସେଥିରେ କ'ଣ ତଥ୍ୟ ରହିଛି, ସେ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନାହିଁ। ଆଉ ଯଦି ଦେଖିବା ପଲିଗ୍ରାଫ ଟେଷ୍ଟ କଥା, କ୍ରାଇମବ୍ରାଞ୍ଚ ସୂତ୍ରରୁ କହିବା କଥା, ପଲିଗ୍ରାଫ ଟେଷ୍ଟର କୌଣସି ବର୍ତ୍ତମାନ ସ୍ଥଳରେ କୌଣସି ଆବଶ୍ୟକତା ନାହିଁ। କାରଣ ଶର୍ମିଷ୍ଠା ଯେଉଁ ହତ୍ୟା ସମ୍ପର୍କରେ ସବୁ ତଥ୍ୟ ମାନିଛନ୍ତି, ନିରଞ୍ଜନ ମଧ୍ୟ ସବୁ ତଥ୍ୟ ମାନିଛନ୍ତି, ତେଣୁ ତାଙ୍କର ଆବଶ୍ୟକତା ନାହିଁ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। କିନ୍ତୁ ଯେଉଁ ମୋଟିଭ୍ ଅଫ୍ ଯେଉଁ ମର୍ଡ଼ର ଯେଉଁଟା ରହିଛି, ଅପରାଧ ପଛର କାହାଣୀ, ହତ୍ୟା ପଛର କାରଣ ଯେଉଁ ଚିପ୍ ରହିଛି, ସେ ସମ୍ପର୍କରେ ତନାଘନା କରାଯାଉଛି। ସେଇ ଚିପ୍ ଗୁଡ଼ିକ କେଉଁ କେଉଁ ପାଖରେ ରହିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଥିରେ ଯେଉଁମାନେ ସାକ୍ଷୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା କରାଯାଇପାରେ। ଯେଉଁ ଆଶ୍ରମର ଦିଲୀପ ଖଟେଇଙ୍କ କଥା କୁହନ୍ତୁ, ମାନସଙ୍କ ସହଯୋଗୀ କଥା ଥିବା ଦୀପକ କଥା କୁହନ୍ତୁ, ଯାହା ଷ୍ଟୁଡ଼ିଓରୁ ନେଉଥିଲେ ମାନସ କ୍ୟାମେରା ନେଉଥିଲେ ତାଙ୍କରି କଥା କୁହନ୍ତୁ, ତପନ ମହାନ୍ତିଙ୍କ କଥା କୁହନ୍ତୁ, ସେଇଭଳି ଭାବରେ ଶରତ ପଣ୍ଡା ଯିଏ ଜଣେ ସେ ଚାନ୍ଦବାଲି ଅଞ୍ଚଳର ସାମ୍ବାଦିକ, ସିଏ ତାଙ୍କୁ ଦେଖିଥିଲେ, ତାଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କୁ ସାକ୍ଷୀମାନଙ୍କୁ ପୁଣି ଥରେ ମଧ୍ୟ କ୍ରସ୍ ଏକ୍ଜାମିନ୍ କରିବ ବା ତାଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ତେଣୁ
ଆଉ ଯେମିତି ଆପଣ କହୁଛନ୍ତି, ଆହୁରି ଅଧିକରୁ ଅଧିକ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଏପର୍ଯ୍ୟନ୍ତ ଚିପ୍ର ରହସ୍ୟ ଖୋଲୁନାହାନ୍ତି ଶର୍ମିଷ୍ଠା ଏବଂ ସବୁଠୁ ବଡ଼ କଥା, ହତ୍ୟା କରିଛନ୍ତି ବୋଲି ସମସ୍ତେ ମାନିଛନ୍ତି, କିନ୍ତୁ ହତ୍ୟା ପଛର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ଏହା ମଧ୍ୟ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସମ୍ମୁଖକୁ ଆସିନାହିଁ। ତେଣୁ ସେ ଦିଗ ନେଇ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।